ଆମେ ଆଶ୍ରମ ଭିତରକୁ ବି ପଳେଇ ଆସୁଛୁ। ଆଜି ମୋ ସାଙ୍ଗରେ ଅଛନ୍ତି ସୁବେନ୍ଦୁ ବାବୁ। ତ ଆମେ ଦୁଇ ଜଣ ଆଜି ଆସିଥିଲୁ ମହିମା ଗାଦି, ଯେଉଁଟା ଜୋରନ୍ଦା। ଏଇଟା ବହୁତ ବଡ଼ ଆଶ୍ରମ ଏଇଟା। ତ କାଗଜ ଘର ବି ଗୋଟେ ଅଛି ଏଇଠି, ନାଇଁ?
କାଗଜ ଘର ଗୋଟେ ଅଛି।
ଗୋଟେ କାଗଜ ଘର ବି ଏଇଠି ଅଛି। ବହୁତ ସୁନ୍ଦର ଜାଗା। ତ ସୁମେଧ ବାବୁଙ୍କ ମାଇଣ୍ଡଟା ସବୁବେଳେ ଅଫ୍ ରୁହେ, ଟିକେ ଅଫ୍ ମାଇଣ୍ଡ ରୁହନ୍ତି। ତ ସେଥିପାଇଁ ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେବା ପାଇଁ ଆଉ ଟିକେ ଶାନ୍ତି ଲାଗିବ ଏସବୁ ଜାଗା। ଆମେ ଗୋଶାଳା ଫୋଶାଳା ବି ଏଇଠି ଅଛି। ତ ଏଇଟା ମଠ ଜାଗା। କାଗଜ ଘର କେଉଁଟା?
ଭିତରେ ଅଛି।
ଏଇଟା ଦେଖିପାରୁଥିବେ, ମାନେ ଚାରିଆଡ଼େ ଖାଲି ଏମିତିଆ ଟାଇପ୍ର ସବୁ ଘର ଗୁଡ଼ାକ ମଧ୍ୟ ରହିଛି ଏଇଠି। ଏଇଟା ଗୋଟେ ମହିମା ଗାଦି ଗୋଶାଳା, ଯେଉଁଟା ଦେଖିପାରୁଥିବେ, ଏଇଟା ଗୋଟେ ଗୋଶାଳା ରହୁଛି।
ଆସିଛୁ, ଆପଣଙ୍କ ଆଶୀର୍ବାଦ ଟିକେ ନେବୁ ଆଉ।
ଆସିଲେ ଆସିପାରୁନି।
କ'ଣ କହୁଛୁ?
ନାଇଁ, ଟିକେ ବସିଥାନ୍ତେ, କଥା ହେଇଥାନ୍ତେ।
ମୋତେ ତ ସମୟ ନାହିଁ, ଯିବି ଗୋଟେ
କୁଆଡ଼େ ବାହାରୁଛନ୍ତି?
ଏଇଟା ଯେଉଁଟା ଦେଖିବେ ପୁରା ମାନେ ଆଶ୍ରମ। ଏଇଠି ଜଣେ ବାବା ବି ରହୁଛନ୍ତି। ତ ଏଇଟା ହେଉଛି ତାଙ୍କ ଘର, ରହିବା ଆଶ୍ରୟସ୍ଥଳୀ।
ଉପାସକ ହେଲେ ସଗୁଣ ଉପାସକ ନୁହଁ, ଆମର ହେଉଛି ନିର୍ଗୁଣ ଉପାସକ। ସଦାସର୍ବଦା କ'ଣ ଆମର ଆଶା ନଥାଏ, କୌଣସି ଜିନିଷ ଆଶା ନଥାଏ। ପ୍ରଭୁଙ୍କୁ ସବୁଦିନ ପ୍ରାର୍ଥନା ହୁଏ। ଧ୍ୟାନ, ପ୍ରାର୍ଥନା, ଶରଣ, ଦର୍ଶନ, ନୀତି ନିୟମ ଆଉ ଗ୍ରାମକେ ରାତି ଘରକୁ ମୁଠିଏ କ'ଣ।
ଆପଣ ଖାଦ୍ୟପେୟ କେମିତି?
ଖାଦ୍ୟପେୟ ମାନେ ଘରକେ ମୁଠିଏ, ଘରେ ଗୋଟେ ଘରେ ଥରେ ଖାଇବୁ, ଗୋଟେ ଗାଁରେ ଗୋଟେ ରାତି ରହିବୁ, ତାପରଦିନ ପଳେଇଯିବୁ। ସାତ୍ତ୍ୱିକ ଖାଦ୍ୟ, ରାଜସିକ ତାମସିକ ଖାଦ୍ୟ ନୁହେଁ। ସାଧୁଙ୍କ ତ ସାତ୍ତ୍ୱିକ ଖାଦ୍ୟ ଦରକାର। ସାତ୍ତ୍ୱିକ ଖାଦ୍ୟ, ସାତ୍ତ୍ୱିକ ବୁଦ୍ଧି ବି ଆସିବ।
ଆଚ୍ଛା, ମଣିଷ ମାନେ ଯଦି ଚାହିଁବେ ଆପଣଙ୍କ ଧର୍ମରେ ଦୀକ୍ଷିତ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ପୂର୍ବ ପଶ୍ଚିମରେ ସ୍ୱୟଂ ଦର୍ଶନ କରିବାକୁ ପଡ଼େ। ପବିତ୍ର ମାନେ ଶୁଦ୍ଧ ବସ୍ତ୍ର ପିନ୍ଧିକି, ପବିତ୍ର ବସ୍ତ୍ର ପିନ୍ଧିକି ହୁଏ। ତାପରେ କିଛି ଦିନ ଗଲା ପରେ ତାଙ୍କର ଯଦି ଠିକ୍ ଠାକୁରଙ୍କ ପ୍ରତି ଭକ୍ତି ଆସିଗଲା ପ୍ରଭୁଙ୍କ ପ୍ରତି, ତାହେଲେ ବାବାମାନେ ତାକୁ ଦୀକ୍ଷା ଦିଅନ୍ତି। ଦୀକ୍ଷା ଦେଲେ ମାନେ ଗୌରିକ ବସ୍ତ୍ର ପରିଧାନ ସେ କରନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ କରନ୍ତି। ଉଭୟ କଲା ପରେ ସେ ସକାଳ ସନ୍ଧ୍ୟାରେ ଦର୍ଶନ କରନ୍ତି। ସକାଳ ସନ୍ଧ୍ୟାରେ ଦର୍ଶନ କଲେ ସେମାନେ ବି ବ୍ରହ୍ମପ୍ରାପ୍ତି ହେଇପାରିବେ।
ଆଚ୍ଛା, ଏଠି ଆପଣଙ୍କର କେତେ ଜଣ ଇଏ ରହୁଛନ୍ତି?
ଆମର ଏଠି ପ୍ରାୟ ସଦାସର୍ବଦା 100 ଜଣ ଆଭରେଜ ରୁହନ୍ତି।
100 ଜଣ ରୁହନ୍ତି। ଆଚ୍ଛା, ସକାଳ
ସାଧୁ ସନ୍ଥ ଆଉ ଆମର ସେବକ, ଗାଈ, ରୋଷେଇଆ ସମସ୍ତେ ମିଶିକି 100 ଜଣ ପାଖାପାଖି।
ଆଚ୍ଛା, ଆପଣ ଦୁଇ ଓଳି ଖାଇବା ପାଇଁ, ସକାଳେ ଆଉ ଗୋଟେ ସନ୍ଧ୍ୟା
ସନ୍ଧ୍ୟା 7 ବଜେ, ମାନେ ଗୋଟେ ହୁଏ 3ଟାରେ ଆଉ ଗୋଟେ 9ଟା। କରିସାରିଲା ପରେ ଆହୁରି ମାନେ 12 ବର୍ଷ ପରେ କ'ଣ ମାନେ ପ୍ରାୟ ହେଇଯାଏ 15-20 ବର୍ଷ ହେଲା ପରେ ମାନେ ବକଳବାନା ଗ୍ରହଣ କରିପାରନ୍ତି। ବକଳବାନା ଗ୍ରହଣ କରିସାରିଲା ପରେ ଗୁରୁଦ୍ୱାର ନୀତି କାର୍ଯ୍ୟ ଆଉ ଆମର ଗୁରୁଦ୍ୱାର ତ ଆସିଲା ଦିନ ନୀତି କାର୍ଯ୍ୟ ଚାଲିଛି ଆଉ।
ଆରମ୍ଭ ହୁଏ। ଆଚ୍ଛା।
ଏବେ ଆମେ ଅଛୁ, ପରିଚାଳନା ଦାୟିତ୍ୱରେ ଅଛୁ।
ତାହେଲେ ଆପଣ ଯେଉଁମାନେ ରହିଛନ୍ତି ବୟୋଜ୍ୟେଷ୍ଠ ହେଇ ଦେହତ୍ୟାଗ ବି ଏଠି କରୁଥିବେ?
ହଁ, କରୁଛୁ।
ଏଇଟା କେତେ ବର୍ଷ ତଳର ପୁରୁଣା କଥା ବି ହବ ଏଇଟା?
ଇଏ ହେଉଛି 1800, ମାନେ ଆଗରୁ ତ ସତ୍ୟ ଇଏ ଅଛି, ସତ୍ୟ ଯୁଗରୁ ଅଛି, କିନ୍ତୁ ଆମର ମହିମା ସ୍ୱାମୀ 1826 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଥିଲେ ପୁରୀ ବଡ଼ଦାଣ୍ଡ। ଧୁଳିଆ ବାବା ନାମରେ ପରିଚିତ ଥିଲେ। ତ ଖଣ୍ଡଗିରି ଉଦୟଗିରି ଭ୍ରମଣ କରି ଆଉ ଇଏ କଟକ ଭ୍ରମଣ କରି, ମାନେ ଇଏ ଭୁବନେଶ୍ୱର ଭ୍ରମଣ କରି ଆସିକି କିଛି ଦିନ ପରେ କପିଳାସରେ ଯୋଗ ସମାଧି କରିଥିଲେ। ଯୋଗ ସମାଧି କରିସାରିଲା ପରେ ପ୍ରଚାର ଆରମ୍ଭ କରିଥିଲେ 1826 ଖ୍ରୀଷ୍ଟାବ୍ଦରେ। 1826 ଖ୍ରୀଷ୍ଟାବ୍ଦରେ ପ୍ରଚାର କରିଥିଲେ। 1856 ଖ୍ରୀଷ୍ଟାବ୍ଦରେ ପ୍ରଭୁ ସମାଧି କରିଥିଲେ। ମନ୍ଦିର, ଶୂନ୍ୟ ମନ୍ଦିର, ତିନି ମନ୍ଦିର, ନୀତି ମନ୍ଦିର।
ଆଜ୍ଞା, ସେଟା କୋଉଠି ଉପସ୍ଥିତ ଅଛି?
ମାନେ ମନ୍ଦିର ଅଛି, ଗାଦି ମନ୍ଦିର ଅଛି, ବଡ଼ ମନ୍ଦିର ଅଛି।
ଏଇପଟେ ରାସ୍ତା?
ଏଠି ମନ୍ଦିର ତିଆରି ହେଇଥିଲା। ଏଠି ଆଶ୍ରମ ବାବା ପ୍ରଭୁ।
ହଉ।
ଆଉ ଯଦି ଦେଖାଅ ନମ୍ବର ନେଇଗଲା, କ'ଣ କଥା ପଚାରିଲେ କହିବେ।
ତ ଏଇଟା ଯେଉଁ ସେ ବାବା ରହୁଛନ୍ତି, ଏଇଟା ହେଉଛି ତାଙ୍କ ରହିବା ଆଶ୍ରୟସ୍ଥଳୀ, ଯେଉଁଟା ସାଧୁମାନେ ରୁହନ୍ତି। ତ ଏଇଠି ବି ଜଣେ ମଉସା ଅଛନ୍ତି, ଯେଉଁଟା ନନା। ତ ଏମିତି କିଛି ତାଙ୍କର ରହିବା ଘର, ରହିବା ଆଶ୍ରୟସ୍ଥଳୀ ବି ମଧ୍ୟ ରହୁଛି। ଚାରିଆଡ଼େ ଦେଖିବେ, ଏଇଠି ସାଧୁ ସନ୍ଥମାନେ ରହୁଛନ୍ତି, ଯେଉଁଟା ବାବାମାନେ ମଧ୍ୟ ଏଇଠି ଅଛନ୍ତି। ବାବା କୁଆଡ଼େ ଯିବେ ବୋଧେ ସୁମିତ ବାବୁ, ନାଇଁ?
ଭକ୍ତ ଗଞ୍ଜାମରୁ ମୁଁ ଆସିଛି। ଏମିତି ବୁଲି ପଳେଇ ଆସେ। ମେଳା ଆଗରୁ ଆସି ଟିକେ ସହଯୋଗ କରେ, ବାବାଙ୍କୁ ସହଯୋଗ କରେ। ଏମିତି ପାଣି ପଣା ଟିକେ। ଆମର ତ ଲତା ମଠରେ ମୁଁ ତ ରୁହେ। ଲତା ମଠରେ ମୁଁ ରୁହେ। ବାବା ଡାକନ୍ତି ମୋତେ, ମୁଁ ଶ୍ରଦ୍ଧା ନେଇକି ପଳେଇ ଆସେ। ମୋର ଟିକେ କରେଣ୍ଟ ପାଣି, ଜେନେରେଟର ଏସବୁ ଜିନିଷ ଗୁଡ଼ାକ ମୁଁ ଦାୟିତ୍ୱ ନେଇକି ରହେ ଟିକେ। ମାସ 2 ମାସ ଆଗରୁ ଟିକେ ବାଇକ୍ ନେଇ ପଳେଇ ଆସେ, ଲାଇଟ୍ ଫାଇଟ୍, କରେଣ୍ଟ ଫରେଣ୍ଟ ଏସବୁ କାମଟା କରେ ଆଉ।
ଆପଣ ବୁଝନ୍ତି। ଆପଣଙ୍କର ଏଇ ଯେଉଁ ବାବା, କେତେ ଜଣ ଖଣ୍ଡେ ବାବା ବି ଅଛନ୍ତି?
ବାବା ତ ଅଛନ୍ତି ଆମର ସମାଜରେ ମିନିମମ୍ ହେବେ 800 900 ବାବା ହେବେ।
800 900 ପାଖାପାଖି।
ତାଙ୍କର ପୁଣି ଚେଲା ଗୁଡ଼ିକ ପୁଣି ସମସ୍ତଙ୍କର 2ଟା 4ଟା 5ଟା ଏମିତି ଚେଲା।
ବାବା ବି ଆମକୁ କିଛି ଶିକ୍ଷା ବି ମଧ୍ୟ ଦେଲେ, ବାବାଙ୍କଠୁ କିଛି ଆମେ ଜାଣିବା ପାଇଁ ମଧ୍ୟ ପାଇଲେ। ତ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ମଧ୍ୟ ଏଠି ଉପସ୍ଥିତ ରହୁଛି। ତ ଏଇପଟେ ହେଉଛି ରାସ୍ତା। ତ ଚାଲନ୍ତୁ, ସେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଦର୍ଶନ କରିକି ମଧ୍ୟ ଆମେ ଫେରିବା। ଆସୁ ବାବା।
ମଧ୍ୟ ଗୋଟେ ଅଲେଖ ମହିମାଙ୍କର ଗୋଟେ ଏଇଟା ନନା, ଏଇଟା କ'ଣ ଆଶ୍ରମ ବି ଏଇଟା ବି? ଆଜ୍ଞା। ଏଇଠି ଦେଖିବେ ମାନେ ବହୁତ ପୁରୁଣା ପୁରୁଣା ମଧ୍ୟ ସବୁ ଘର ଗୁଡ଼ାକ ମଧ୍ୟ ରହୁଛି, ଯେଉଁଠି ଅନେକ ଅନେକ ବାବା ମଧ୍ୟ ରହୁଛନ୍ତି ଏଠି। ତ ଦେଖିପାରୁଥିବେ ଯେଉଁଟା ଏଇ ରୁମ୍ରେ ବାବା ଯିଏ ବି ବାହାର ଲୋକ ଆସିବେ ତାଙ୍କୁ
ବାହାର ଇଏ ଜଣେ ଆସିବେ।
ବ୍ୟବସ୍ଥା ନାହିଁ। ବ୍ୟବସ୍ଥା କୌଣସି ପ୍ରକାର ନାହିଁ।
ବ୍ୟବସ୍ଥା ନାହିଁ ନାଇଁ?
ସପ ଖଣ୍ଡେ, ସପ କାଇଁ?
ସପ ବା ସାଧୁମାନଙ୍କୁ ଦେଖୁଛ, ଇଏ ଯେଉଁ ଜନଜଗତ ଆସନ୍ତି।
ତଥାପି ଆପଣ ସପ ଖଣ୍ଡେ, ଟକିଆ ଖଣ୍ଡେ ତ ମୁଣ୍ଡ ତଳେ।
ଆମେ ତ ସାଧୁମାନଙ୍କୁ ଦଉନି। ଯେଉଁ ଲୋକମାନେ ଯାତ୍ରୀ ଆସିବେ ତାଙ୍କ ଘର ଖଣ୍ଡେ ଦେଲୁ। ଏ ଯେଉଁ ସବୁ ଘର ରଖା ହେଇଛି, ସେ ଯାତ୍ରୀମାନଙ୍କୁ ଆମେ ଘର ଖଣ୍ଡେ ଦେଲୁ। ତାଙ୍କର ସପ ବିଛଣା ସବୁ ଧରିକିନା ଆସିଥାନ୍ତି, ଦିନେ 2 ଦିନ ରହିବେ, ତାପରେ ପଳେଇବେ। ସବୁ ବାବାଜୀ ମାନେ ସିଧା ଗଲେ ହେଇ ଡାକୁଛନ୍ତି ସବୁ।
କାଗଜ ଘର, କାଗଜ।
କାଗଜ ଘର ଆସୁ।
ଦେଖୁଛନ୍ତି ଯେଉଁଟା ସାଧୁ ବାବା ମାନେ ରହୁଛନ୍ତି ଏଠି, ଏଇଟା ତାଙ୍କ ଆଶ୍ରମ, ଏଇଟା ରହିବା ଆଶ୍ରୟସ୍ଥଳୀ ତାଙ୍କର। ତ ଚାଲନ୍ତୁ ଭିତରକୁ ଆମେ ଯିବା।
ଆସି ଦିନେ ଟିକେ ବୁଲି ଗାଧେ।
ତ ଏଠି ଦେଖିପାରୁଥିବେ ସାଧୁମାନେ ଯେଉଁ ରୁହନ୍ତି, ତାଙ୍କର କେତେ ସୁନ୍ଦର ରୂପରେ ମାନେ ତାଙ୍କର ରହିବା ଆଶ୍ରୟସ୍ଥଳୀ ଯେଉଁଠି ରହୁଛନ୍ତି ସେମାନେ। ତ ଦେଖିପାରୁଥିବେ ଏଇଠି ରୋଷେଇବାସ ତାଙ୍କର ହେଇଥାଏ। ବାବା ରହୁଛନ୍ତି ଆପଣଙ୍କର ଉପରେ ବଡ଼।
ଇଏ ଆମ ପାଗଳ ବାବା ସେ ଯାଉଛନ୍ତି ଆସୁଛନ୍ତି, ଆପଣ ଦଶ ଯାଉଛନ୍ତି ପୁଣି।
ପାଗଳ ବାବାଜୀ।
ଅନେକ ମହିମା। ତ ଆଜି କିଛି ବାବାଙ୍କ ସାଙ୍ଗରେ ବି ଆମେ ଦେଖା ହେଲେ ମଧ୍ୟ ତାଙ୍କ ଆଶୀର୍ବାଦ ନେଲେ ଆଉ ତାଙ୍କ ଆଶ୍ରୟସ୍ଥଳୀ ବି ଦେଖିଲେ। ବହୁତ ସୁନ୍ଦର ରୂପରେ ମାନେ ତାଙ୍କର ବନା ହେଇଛି ତାଙ୍କର ଆଶ୍ରୟସ୍ଥଳୀ। ବହୁତ ସୁନ୍ଦର ସୁନ୍ଦର ଘର ବି ମଧ୍ୟ ହେଇଛି। ତ ଆମର ଶୀତ ଦିନରେ ଆମେ କନ୍ଥା, ତକିଆ, କମ୍ବଳ ଏସବୁ ୟୁଜ୍ କରିଥାଉ, କିନ୍ତୁ ଏଠିକା ବାବାମାନେ ସେସବୁ ୟୁଜ୍ କରନ୍ତିନି। ତ ତାଙ୍କର ରହିବା ପାଇଁ ଖାଲି ଖଣ୍ଡେ ଖଣ୍ଡେ ଆଶ୍ରୟସ୍ଥଳୀ ହେଇଛି। ତ ସିଏ ବହୁତ ପ୍ରକାର ଜିନିଷକୁ ତ୍ୟାଗ କରିକି ଆଜି ଏଇ ଧର୍ମ ନେଇଛନ୍ତି। ତ ଶୁଭେନ୍ଦୁ ବାବୁ ବି ଆଜି ବହୁତ ସୁନ୍ଦର ରୂପରେ ତାଙ୍କୁ କିଛି ପଚାରିଲେ, ତାଙ୍କଠୁ କଥା ବି ମଧ୍ୟ କିଛି ଆମେ ଜାଣିବା ପାଇଁ ପାଇଲେ ସେ ବାବାଙ୍କଠୁ। ତ ତାଙ୍କର ଜଣେ ମୁଖ୍ୟ ବାବା ଅଛନ୍ତି, ଯେଉଁଟା ବାବାଙ୍କ ନାଁ ହେଉଛି ପାଗଳ ବାବାମାନଙ୍କର। ମୋତେ ଲାଗୁଛି ସବୁ ସବୁ ଯେତିକ ଦେଖିବେ ସବୁ ଘର ଦ୍ୱାର ଏସବୁ ବାବାମାନଙ୍କର ପୁରୁଣା ପୁରୁଣା ଘର ସବୁ ଦେଖିପାରୁଥିବେ। ଏସବୁ ଲକ୍ ଅଛି, ପୁରା ପୁରୁଣା ପୁରୁଣା ଘର ଦେଖିପାରୁଥିବେ। ପୁରା ପୁରୁଣା ପୁରୁଣା ଘର ଦ୍ୱାର ଏସବୁ ବାବାମାନଙ୍କର ରହୁଛି ଏଠି, ବହୁତ ପୁରୁଣା ଏଇଟା ଦେଖିପାରୁଥିବେ। ଏଇଟା ନୀତି ମନ୍ଦିର କହିଥାନ୍ତି, ଯେଉଁଟା ଜୋରନ୍ଦା। ଏଇଟା ଯେଉଁଟା ଦେଖିପାରୁଥିବେ, ଏ ଗୋଟେ ଜୋରନ୍ଦାର ଯେଉଁଟା ମଠର ମନ୍ଦିର ବି ରହୁଛି ମଧ୍ୟ। ତ ଏଠି ବହୁତ ବାବାମାନେ ବି ରହୁଛନ୍ତି। ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇପଟେ ଗଲେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିରକୁ ବି ରାସ୍ତା ଥାଏ। ତ ବହୁତ ଲୋକ ଯିବା ଆସିବା ବି ଏଠି କରୁଛନ୍ତି। ତ କେମିତିଆ କେମିତିଆ ଏଇଟା ଗୋଟେ ଯେଉଁଟା ଗୋଟେ ମନ୍ଦିର ଥିଲା, ତା ଭିତରେ ଫଟୋ ଆଉ ଭିଡ଼ିଓ ଉଠେ ବନେଇବା ମନା। ଏଠି ବହୁତ ପ୍ରକାର ରୁଦ୍ରାକ୍ଷ ମାଳିଠୁ ନେଇକି ଫଟୋ ଫଟୋ ବହୁତ ପ୍ରକାର ଜିନିଷ ବି ଏଠି ବିକ୍ରି ମଧ୍ୟ ହେଇଥାଏ। ଏଇଟା କେଉଁ ମନ୍ଦିର?
ଏଇଟା ହେଉଛି ଗାଦି ମନ୍ଦିର।
ଗାଦି ମନ୍ଦିର ଏଇ ଗୋଟାକ?
ହଁ।
ଏ ଟୋଟାଲଟା କ'ଣ ଗାଦି ମନ୍ଦିର?
ନାଇଁ।
ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର।
ହଁ।
ଏଇଟା କ'ଣ ଶିବଙ୍କ ମନ୍ଦିର, ପ୍ରଭୁ ମହାଦେବ?
ନାଇଁ।
ଆଉ
ସେଇ ଅଲେଖଙ୍କର।
ଅଲେଖଙ୍କର।
ସବୁ ଯେତେ ମନ୍ଦିର ଅଲେଖଙ୍କର। ଯିଏ ଯୋଉଠି ପ୍ରଭୁ ଥିଲେ ସେ ସବୁ ତାଙ୍କ ନାଁ ରହିଛି। ସେ ଶୂନ୍ୟ ମନ୍ଦିର ଯୋଉଟା, ସେଇଠୁ ପ୍ରଭୁ ଶୂନ୍ୟ ହେଲେ, ସେ ଯେଉଁ ଆସିଲେ ଗାଦି ମନ୍ଦିରକୁ, ଗାଦି ମନ୍ଦିରରେ ତାଙ୍କର ସ୍ଥାନ ରହିଲା। ଆଉ ଗାଦି ମନ୍ଦିର ସମାଧି ଦେଉଳ ସମାଧି, ସେ ତଳ ଉପର ଯୋଡ଼ିଏ ସମାଧି ଅଛି ଭିତରେ, ଆଉ ଉପରେ ବଡ଼ ମନ୍ଦିର ହେଇଗଲା। ବଡ଼ ମନ୍ଦିର ହେବାରେ ତା ବଡ଼ ଦେଉଳ ଉପରେ ସେ ଅନନ୍ତନାଗ କପିଳାସରୁ ଆସିକି ରହିଛନ୍ତି।
ଏଇ ମନ୍ଦିର ଉପରେ?
ମନ୍ଦିର ଉପରେ।
ଅନ୍ତନାଗ ଇଏ।
ଅନ୍ତନାଗ।
ଅନ୍ତନାଗର ଉଦାହରଣ ମାନେ ତା ମାନେଟା କ'ଣ? ଅନ୍ତନାଗର ମାନେ କ'ଣ?
ସିଏ କ'ଣ?
ଅନ୍ତନାଗ ନା କାହିଁକି ହେଲା, ମାନେ ତା ବିଷୟରେ କିଛି ଜାଣିପାରିବା?
ହଁ, ସେ ଅନ୍ତନାଗ ସିଏ ସେ ସର୍ପ ରୂପରେ ପ୍ରଭୁ ରହିଥିଲେ, ଜାଣିଲ?
ତା ପଛରେ କ'ଣ ରହସ୍ୟ?
ସେ ସର୍ପ ଉପରେ ହେଇକି ରହିଥିଲେ, ସେ ତାଙ୍କ ନାଁ ହେଲା ଅନନ୍ତନାଗ।
ଅନ୍ତନାଗ।
ହଁ।
ଆପଣ ଏଇଠି କେତେ ବର୍ଷ କଥା ବି ହେଲାଣି ଏଠି?
ପ୍ରାୟ 100 ବର୍ଷ ହେଲା ରହିଗଲାଣି।
ଆଜ୍ଞା, ଆପଣ କେତେ ବର୍ଷ ହବ କଥା ବି ରହିଲେଣି ଏଠି?
ମୁଁ ତଥାପି 30-40 ବର୍ଷ ଖଣ୍ଡେ ରହିଗଲି।
30-40 ବର୍ଷ ହବ?
ହଁ।
ଆପଣ ଏଇଠି ଆସିକି ମନ୍ଦିର କତିରେ ସେବା କରନ୍ତି, ଏଇଠି ରଖନ୍ତି, ଆଉ କ'ଣ ଭିକ୍ଷା ଅର୍ଚ୍ଚନ କରନ୍ତି, ଆଉ କ'ଣ।
ଏତେ ବର୍ଷ।
ହଁ, ତ ଭଗବାନ ବିଷୟରେ ଯାହା ବହୁତ କିଛି ବି ଜାଣିଛନ୍ତି କହିଲେ। ତ ଭଗବାନ ତରଫରୁ ଆପଣଙ୍କୁ ମାନେ ଧନ୍ୟବାଦ ଜଣାଉଛି ଅଲେଖ ବାବା। ଏସବୁ ଅଲେଖ ମହିମା, ଅଲେଖ ବାବାଙ୍କ ମନ୍ଦିର ଏ ସବୁ ଯେତିକି ଦେଖିବେ।
ସବୁ ମନ୍ଦିର।
ତ ଏଠି ଶୂନ୍ୟ ମନ୍ଦିରଟା କେଉଁ ପଟେ ରହୁଛି?
ସେ ଯେଉଁ ସିଂହ ଦିଟା ନାହାନ୍ତି?
ଆଜ୍ଞା।
ସେ ସିଂହରୁ ଉତ୍ତର କରେ ତାଙ୍କ ମନ୍ଦିର।
ସେଇପଟେ ଯାଇକି ପଡ଼ୁଛି।
ସେ ଉତ୍ତର କରେ।
ଓହୋ, ଠିକ୍ ଅଛି, ହଉ। ସେଠି ଜଣେ ମଉସା ଥିଲେ ଯିଏ ଭିକ୍ଷା ଅର୍ଚ୍ଚନ କରନ୍ତି। ତ ସିଏ କହୁଛନ୍ତି ଏଇଟା ଅନ୍ତନାଗ, ଯେଉଁଟା କପିଳାସ ମନ୍ଦିରରୁ ଆସିକି ଏଠି ବାବା ଅଲେଖ ବାବାଙ୍କ ମନ୍ଦିରଟେ ବି ଅଛି, ମଠ। ତ ସେଠି ଆସିକି ମନ୍ଦିର ଉପରେ ପୁରା ଅନ୍ତନାଗ ରୂପରେ ପୂଜା ପାଇଥାନ୍ତି ସେ ସାପ। ତ ତାଙ୍କଠୁ ବି ବହୁତ କଥା ଆମେ ଶୁଣିଲେ। ତାପରେ ଏଠି ଗୋଟେ ରହୁଛି କ'ଣ ମଠ, ଯେଉଁଟା ଏଠି ମଠ ଗୁଡ଼ା ଅଛି। ଏଠି ଯୁଆଡ଼େ ବି ଦେଖିବେ ଚାରିଆଡ଼େ ପୁରା ମଠ ଦେଖିପାରୁଥିବେ। ଏଠି ବାବାମାନେ ଭୋଜନ ଗ୍ରହଣ କରିଥାନ୍ତି। ତ ଶୁଭେନ୍ଦୁ ବାବୁ ଆମର ସେଠି ଆସିକି ପହଞ୍ଚି ଯାଇଛନ୍ତି। ବହୁତ ସୁନ୍ଦର ଜାଗା। କ'ଣ କରିବା ରୋଷେଇଶାଳ ବାବାଙ୍କର। ତ ଯେଉଁ ବାବାମାନେ ଭୋଜନ ତିଆରି କରିଥାନ୍ତି, ତ ତାଙ୍କ ରୋଷେଇଶାଳ ମଧ୍ୟ ରହୁଛି।
ଏଇଠି ପ୍ରିପାରେସନ୍ ହେଇ ବାବାମାନଙ୍କୁ ପରସାଯାଏ। ଆପଣ ଦେଖନ୍ତୁ ରନ୍ଧା ଗୃହଟି କିପରି ଚାଲିଛି, ରୋଷେଇ ରନ୍ଧାଶାଳାଟି ଦେଖନ୍ତୁ।
ଏଠି ସବୁ ବାବାମାନଙ୍କର ରୋଷେଇ ହେଇଥାଏ ନାଇଁ କି? ଆଜ୍ଞା, ଠିକ୍ ଅଛି। ଏଠି ଦେଖିପାରୁଥିବେ ବାବାମାନଙ୍କର ସବୁ ଏଇଟା ରୋଷେଇଶାଳ, ଖାଦ୍ୟ ପ୍ରସ୍ତୁତ ହୁଏ। ତ ବାବାମାନେ ଏଠି ଖାଦ୍ୟ ମଧ୍ୟ ଖାଉଛନ୍ତି, ଭୋଜନ କରୁଛନ୍ତି। କାଠ ତାଙ୍କର ମଧ୍ୟ ଦେଖିପାରୁଥିବେ, ଏଠି କେତେ କାଠ ମାନେ ବି ଷ୍ଟକ୍ ରଖାହେଇଛି। ଏସବୁ କାଠ ଜଳା ହେଇକି ରୋଷେଇବାସ ବି ହେଇଥାଏ ତାଙ୍କର। ମାନେ କେତେ କାଠ ତାଙ୍କର ଷ୍ଟକ୍ ରଖାହେଇଛି।
କମେଣ୍ଟସ୍ ନେବା କଥା ନିଅନ୍ତୁ। ଆପଣ କ'ଣ ଅଛନ୍ତି?
ନାଇଁ, ଆମେ ଗୁରୁ ଲୋକ, ଭକ୍ତ ବାବାଙ୍କର। ବାବାଙ୍କର ଭକ୍ତ ଆମେ। ଆମ ଘର ଏଇଠି ଲୋକାଲରେ। ଆମେ ବି ମଝିରେ ମଝିରେ ମଠକୁ ଆସୁ ଦର୍ଶନ ବାବାଙ୍କ।
ଟିକେ ଜୋର କୁହନ୍ତୁ, ଟିକେ ଜୋର କୁହନ୍ତୁ।
ବାବାଙ୍କୁ ଦର୍ଶନ କରିବା ପାଇଁ ମଝିରେ ମଝିରେ ଆସୁ।
ଆଜ୍ଞା।
ଆମେ ବାବାଙ୍କର ଡେଭୋଟି, ଗୁରୁ ପରମ ବ୍ରହ୍ମଙ୍କର ଡେଭୋଟି। ଆଉ ପୁରା ଆମର ପରିବାର ମହିମା ଭକ୍ତ। ପିଲାଦିନୁ ଆମେ ମହିମା ଆଶ୍ରିତ।
ଆପଣ କ'ଣ କରୁଛନ୍ତି? ଚାକିରି କରିଥିଲେ ନା କ'ଣ?
ଆମେ କୃଷି।
କୃଷକ, କୃଷକ, ପେସା କୃଷକ। ଆଚ୍ଛା, ଏ ଯେଉଁ ଉପର ଘର ଗୁଡ଼ିକ ଅଛି କ'ଣ?
ଇଏ ସବୁ ଭକ୍ତ ଯେଉଁମାନେ ଆସନ୍ତି ମେଳାକୁ, ଏଇଠି ଆଶ୍ରୟ ନିଅନ୍ତି।
ଏଥିରେ ସବୁ ଫ୍ୟାନ୍, ଖଟ ସବୁ?
ନାଇଁ, ଖଟ ଆଲାଉ ନାହିଁ, ବିଶ୍ରାମ କରନ୍ତୁ। ସପ ବି ନୁହଁ।
ଖାଲି?
ଖାଲି ଏଠି ବିଶ୍ରାମ ଗୃହ ଆଉ ଆଶ୍ରମ ଆଉ।
ଏଠି ଯେଉଁ ଭକ୍ତ ଚାହିଁବେ ଆସି ଏଠି ରହିପାରିବେ।
ବାବାଙ୍କ ପାରମିସନ୍ ନେଇକି ଏଠି ରହିବେ।
ଯାତ୍ରା ସମୟରେ ଏପଟେ ଭିକ୍ଷା ନେଇଥାନ୍ତି ନାଇଁ କି?
ଆପଣ ଯିଏ ଆସିବେ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଭିକ୍ଷା ନେବେ।
ଆଜ୍ଞା। ଓ।
ଏଠି ଭିକ୍ଷା ହୁଏ।
ଓ, ଏବେ ପର୍ଯ୍ୟନ୍ତ ମଧ୍ୟ
ଦେୟମୁକ୍ତ ଆପଣ।
ଦେୟମୁକ୍ତ ସବୁ?
ସବୁ ଦେୟମୁକ୍ତ ଏଠି କିଛି ନାହିଁ। ଯିଏ ଆସିବେ ଏଠି ଭିକ୍ଷା।
ଏଟା ହେଉଛି ଜୋରନ୍ଦାର ଗାଁ, ଯେଉଁଟା ବାବାମାନେ ବି ଏଠି ରହୁଛନ୍ତି, ତାଙ୍କର ଚାରିଆଡ଼େ ଆଶ୍ରମ ରହୁଛି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଠି ବାବାମାନେ ତାଙ୍କ ଗୋଟେ ଅଛି, ସେଇ ଦିନରେ ସେ ଭିକ୍ଷା ଅର୍ଚ୍ଚନ କରିଥାନ୍ତି। ଏଇଠି ବହୁତ ପ୍ରକାର ବାବା ଭିଡ଼ ହୋଇଥାଏ, ତାଙ୍କର ମେଳା ବି ମଧ୍ୟ ଘଟିଥାଏ। ତ ଏଇଟା ଗୋଟେ ଗାଁ ମଧ୍ୟ, ତ ଜୋରନ୍ଦା ଗାଁ ଏଇଟା କହିଥାନ୍ତି। ଭିତରକୁ ରାସ୍ତା। ତ ସେ ଏଇଟା ହେଉଛି ଟୋଟାଲ ଆଶ୍ରମ ଭିତରଟା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଥିଲା, କିନ୍ତୁ ବର୍ତ୍ତମାନ ଆମେ ଅଭାବ ନାହିଁ ମଣିଷର, କିନ୍ତୁ ସମ୍ପର୍କ ନାହିଁ। ଏଇ ସମ୍ପର୍କ, ତାପରେ ଆମେ ଗୋଟେ
ଯୋଉଟାକି ଆମର ଜଏଣ୍ଟ ଫ୍ୟାମିଲି ଯାହାକୁ କୁହାଯାଏ ଥିଲା, ବର୍ତ୍ତମାନ ସେ ଜଏଣ୍ଟ ଫ୍ୟାମିଲିକୁ ମଣିଷ ଦୂରେଇ ଦେଇ ଏକକ ଫ୍ୟାମିଲି ରହିବାକୁ ବେଶୀ ପସନ୍ଦ କରୁଛି।
ନିଶ୍ଚିନ୍ତ। ତାପରେ ଖାଦ୍ୟପେୟ, ଆଜି ଆମେ ଯେତିକି ରୋଗଗ୍ରସ୍ତ ହେବାର କି ଆମେ ଅଳ୍ପ ଆୟୁଷ ହେବାର କାରଣ ହେଉଛି ଯେ ଆମ ଏ ଖାଦ୍ୟପେୟ, ପାଣି ପବନ ସମ୍ପୂର୍ଣ୍ଣ ଦୂଷିତ ହୋଇସାରିଛି। ମାନେ ଯେତେ ଆଜି ମନେକର ଗୋଟେ ପରିବା, ଆମେ ଜାଣିଛେ ଯେ ଶୀତ ଋତୁରେ କେବଳ କେତେ ଗୁଡ଼ିଏ ପରିବା ମିଳେ। ମାନେ ସାଧାରଣ ଗୋଟେ କୋବି, ସେ କେବଳ ଶୀତ ଦିନେ ମିଳେ। କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଏଇ 4 ମାସରେ କୋବି ମିଳେ।
ହଁ, ଆମେ ଦେଖୁଥିଲୁ ଆମ ଛୁଆବେଳେ ଯେ ଶୀତ ଦିନେ ଆମେ କୋବି ପାଉଥିଲୁ, କିନ୍ତୁ ବର୍ତ୍ତମାନ ଏଇଟା ବାହାର କନ୍ଧମାଳ ଅଲଗା କି ବର୍ଷ ଯାକ ମିଳୁଛି, ଯୋଉଟା କି ବାହାରୁ ଉତ୍ପାଦିତ ହେଉଛି।
କିନ୍ତୁ ବର୍ଷ ଯାକ ମିଳୁଛି। ନାଇଁ, ବାହାରୁ ଭିତରେ କିନ୍ତୁ ବର୍ତ୍ତମାନ ମିଳୁଛି। ଯୋଉଟାକି ସାର ପାଇଁ, ସାର, ହରମୋନ ଏ ସବୁ ଗୁଡ଼ା ସ୍ପ୍ରେ କରାହେଉଛି, ଯୋଉଟାକି ଏତିକି ବଡ଼ ଜିନିଷଟା, କୋବିଟା ଯଦି ଏଡ଼ିଟେ, କାଲି ସକାଳୁ ସେମାନେ ହାଟକୁ ନେବେ, ଏତେ ବଡ଼ ହେଇଥିବ।
ଯୋଉଥିପାଇଁ ମଣିଷର ଶରୀର ଖରାପ ହଉଛି, ସେ ଯୋଉ ସାରର କୀଟନାଶକ ଔଷଧ ଏବଂ କେମିତି ଅଳ୍ପ ସମୟରେ ଅଧିକ ଫଳ ପ୍ରାପ୍ତ କରିବା।
ତାପରେ ମାନେ 100ରେ ଯଦି ଆମେ 100 ମେଜରିଟି ନେବା, ମିନିମମ୍ 50-60% ଆଲକୋହଲର ବ୍ୟବହାର ବି ମାତ୍ରା ଅଧିକ। ଆମର ନିଜେ ସାଇନ୍ସ ପ୍ରମାଣ ଦେଇଛି ଯେ ଆମ ଦେହରେ ଯେତିକି ଚିନି ଅଛି ଗୋଟେ କପ୍ ଚାହା ହେବ, ଯେତିକି କରେଣ୍ଟ ଅଛି ଗୋଟେ ଜିରୋ ପାୱାର ବଲ୍ ଜଳିବ, ଯେତିକି ଲୁଣ ଅଛି ଗୋଟେ ହଣ୍ଡା ତରକାରୀ। ଏଗୁଡ଼ାକ ସତ ନା ମିଛ? ଏଗୁଡ଼ା କ'ଣ ଆମ ଶରୀର ଦେହରେ ନାହିଁ କି? ତାହେଲେ ଯଦି ଅଛି, ତାର ଯଦି ମାତ୍ରା ଆମର ବଢ଼ୁଛି, ହେଇଗଲା ବିପି, ନହେଲେ ହେଇଗଲା ସୁଗାର। ତାହେଲେ ଆମେ ତାହେଲେ କ'ଣ ସାଇନ୍ସ କଥାଟାକୁ ମାନିଲେ ଚାଲେ କି?
ଯାହାଫଳରେ କି ଆଜି ନାନାଦି ସମସ୍ୟା, ଯୋଉଟାକି ରୋଗାଗ୍ରସ୍ତ ମଣିଷ ପାଖରେ ବର୍ତ୍ତମାନ ଧନ ସମ୍ପତ୍ତି ବହୁତ ବଢ଼ିଯାଇଛି, ବିଳାସ ବ୍ୟସନ ବଢ଼ିଯାଇଛି, ଯନ୍ତ୍ରପାତି ସବୁ ସୃଷ୍ଟି ହେଇଯାଇଛି, ଯୋଉଟାକି ଆମକୁ ଲୁଗା କାଚିବାକୁ ପଡୁନି, ଘର ଓଳେଇବାକୁ ପଡୁନି।
ସବୁ ପ୍ରକାର ଯେତେ ସୁବିଧା ମଣିଷକୁ ଅଳସୁଆ କଲା, ରୋଗଟାକୁ ଅଟୋମେଟିକ୍ ତିଆରି କଲା।
ସୁବିଧା ହେଇଛି। ତେଣୁ ମଣିଷ ବର୍ତ୍ତମାନ ଯନ୍ତ୍ରପାତି ଠାରୁ ଦୂରେଇ ରହି କିପରି ଶାରୀରିକ ପରିଶ୍ରମ ପ୍ରତି ଅଧିକ ଧ୍ୟାନ ଦେବ, ସେଥିପାଇଁ ଚେଷ୍ଟିତ ହେବା ଉଚିତ। ଯାହାହେଲେ ଆମକୁ ଆଜି ଯୋଉ ରୋଗଗ୍ରସ୍ତରୁ ମୁକ୍ତି ପାଇବା ପାଇଁ ବାବା କ'ଣ ଗୋଟେ ପଦେ କହିବେ?
ପ୍ରତ୍ୟେକ ଜିନିଷ ପୁରା କଲି ଯେ କାମନାର ବିନାଶରେ ଦୁଃଖର ବିନାଶ। ଆମର ଦୁଃଖ ଥିଲେ ଚିନ୍ତା ଅଛି, କାମନା ଥିଲେ ଚିନ୍ତା ଅଛି। ଯଦି ଏଇ ଜିନିଷ ଗୁଡ଼ାକୁ, ଆଚ୍ଛା, ମଣିଷ ଜନ୍ମ ପାଇଛି ମାନେ ଲୋଭ ତ ନିଶ୍ଚିତ, ଆମର ଷଡ଼ ରିପୁ ନିଶ୍ଚିତ ରହିବେ। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ନିଶ୍ଚିତ ରହିବ। କିନ୍ତୁ ଯେତିକି ଆବଶ୍ୟକ ଜଣେ ବଞ୍ଚିବା ପାଇଁ, ଜଣେ ଚଳିବା ପାଇଁ, ଏ ଜିନିଷଟା ଯେତିକି ଆବଶ୍ୟକ ଆମେ ସେତିକି ନେବା।
ଚଳିବା ଠାରୁ ଆଶା ମଣିଷର ଅଧିକ ରହୁଛି। ଯେତିକି ଚଳିବା
ଅଧିକ ରହୁଛି ଆମର ଚିନ୍ତା ହେଉଛି କି ରୋଗ ହେଉଛି, କଷ୍ଟ ହେଉଛି। ତେଣୁ ଆମେ ଛାଡ଼ିବା କେମିତି? ଆଶା ତ ମଣିଷକୁ ପୁଣି ଅନେକ।
କାମନାର ବିନାଶରେ ଦୁଃଖର ବିନାଶ ଏବଂ ଆଶା ମଣିଷ କମ କରିବା ଉଚିତ। ଆଶା କମ କଲେ ମଣିଷ ସୁଖ ପ୍ରାପ୍ତି ପାଇପାରିବ।
ନିଶ୍ଚିନ୍ତ।
ଧ୍ୟାନ ଯୋଗ ଦ୍ୱାରା ମଧ୍ୟ ମଣିଷ ସୁଖ ପ୍ରାପ୍ତି ପାଇପାରିବ।
ଏହା ତ ଥିଲା ବାବାଙ୍କର ଉପଦେଶ।
ବାବାଙ୍କର ମତାମତ ଏଇଆ ଥିଲା।
ଏହା ଥିଲା।
ଧନ୍ୟବାଦ ବାବା, ସମୟ ଦେଇଥିବାରୁ।
ସୁନ୍ଦର ଭାବରେ ଯାହା ବହୁତ ସୁନ୍ଦର ଭାବରେ ଆମକୁ ବାବା କିଛି ତାଙ୍କ କଥା ମଧ୍ୟ ଆମକୁ ଜଣେଇଲେ। ତ ସୁମେଧ ବାବୁ ମଧ୍ୟ ତାଙ୍କ ମତ କିଛି ଜଣେଇଲେ, ବାବା ବି ସେଇଟାକୁ କହିକି ସଲ୍ଭ ମଧ୍ୟ କଲେ। ତ ବାବା ମଧ୍ୟ ବହୁତ ସୁନ୍ଦର କଥା ମଧ୍ୟ ଆମେ ଜାଣିବା ପାଇଁ ପାଇଲେ। ଚେଷ୍ଟା କରିବୁ ବାବା ଯେଉଁ ପ୍ରକାର କହିଛନ୍ତି, ଆମେ ଦୃଢ଼ ବିଶ୍ୱାସ ମଧ୍ୟ ଆମେ ସେଇ ପ୍ରକାର ରଖିବା। ନିଜର ଲୋଭ ମାୟା କିମ୍ବା ନିଜର
କାମନାର ବିନାଶରେ ଦୁଃଖର ବିନାଶ।
କାମର ବିନାଶ ଦୁଃଖର ବିନାଶ। ତ ନିଜର ଭୁଲ ଚିନ୍ତାଧାରାକୁ ଆମେ ମଧ୍ୟ ଦୂର କରିବା। ତ ବାବାଙ୍କୁ ଆମେ ପ୍ରଣାମ କରୁଛୁ ବାବା। ତ
କେଉଁଠୁ ଆସିଥିଲେ?
କଟକରୁ ଆସିଛି।
କଟକ ଆସୁଛୁ।
ବର୍ତ୍ତମାନ
ଆମେ ଆଜି ବହୁତ ସାରା ମଠ ଭିତରେ ଆଜି ମଧ୍ୟ ବୁଲିଲୁ, ବହୁତ ସାରା ବାବାଙ୍କ ସାଙ୍ଗରେ ବି କଥାବାର୍ତ୍ତା ମଧ୍ୟ ହେଲୁ। ଆମେ ବହୁତ କିଛି ଜିନିଷ ଜାଣିବା ପାଇଁ ବି ପାଇଲୁ। ଏସବୁ ପୁରା ଆଶ୍ରମ, ଏଇଟା ପୁରା ଚାରିଆଡ଼େ ଦେଖିଲୁ ମଠ। ତ କୁଆଡ଼ୁ କୁଆଡ଼ୁ ଲୋକ ମଧ୍ୟ ବି ଆସୁଛନ୍ତି ଏଠିକା ମନ୍ଦିର ଆଉ ମଠରୁ। କିଛି ବାବାଙ୍କ ସହିତ ମଧ୍ୟ କିଛି ଭଲ କଥା ମଧ୍ୟ ସେ ଜାଣିବା ପାଇଁ ପାଉଛନ୍ତି, ଶୁଣିବା ପାଇଁ ବି ମଧ୍ୟ ପାଉଛନ୍ତି। ତ ସୁମିତ ବାବୁ ମଧ୍ୟ ବହୁତ ସୁନ୍ଦର କଥା ମଧ୍ୟ ଆପଣ ଆମମାନଙ୍କ ସାଙ୍ଗରେ ଯୋଡ଼ି ରହିକି ମଧ୍ୟ ବାବାଙ୍କ ସାଙ୍ଗରେ ବହୁତ ସୁନ୍ଦର କିଛି ତାଙ୍କର ମନରେ ଥିବା ବାର୍ତ୍ତା ମଧ୍ୟ କଲେ।
ବାର୍ତ୍ତାଳାପ କଲେ।
ତ ସେ ବାବା ବି ମଧ୍ୟ ସୁମେଧ ବାବୁକୁ କିଛି ନୂଆ ଦିଗ ପାଇଁ ମଧ୍ୟ ଦର୍ଶନ ଦେଲେ, ସୁଯୋଗ ବି ଏ ଯେଉଁ ସୂଚନା ବି ମଧ୍ୟ ଦେଇଛନ୍ତି ସୁମେଧ ବାବୁଙ୍କୁ।
ଦିଗ୍ଦର୍ଶନ ଦେଲେ।
ତ ବହୁତ ସୁନ୍ଦର ଲାଗିଲା ଏଇ ଆଶ୍ରମକୁ ଆସିକି, କିଛି ବାବାଙ୍କ ସାଙ୍ଗରେ ବହୁତ ଭଲ ଭଲ କଥା ବି ମଧ୍ୟ ହେଲେ, କିଛି ଜାଣିବା ପାଇଁ ମଧ୍ୟ ପାଇଲେ। ତ ଏଇଟା ହେଉଛି ଆଲୋକ, କ'ଣ ଏଇଟା? ଆଲୋକ ମହିମା।
ମହିମା ଧର୍ମ, ଅଲେଖ ମହିମା।
ଅଲେଖ ମହିମା। ତ ଏଇଟା ଜୋରନ୍ଦା ତ ଆଶ୍ରମ, ବହୁତ ବଡ଼ ଆଶ୍ରମ। ତାଙ୍କର ଗୋଟେ ମେଳା ବି ମଧ୍ୟ ହୁଏ, ବହୁତ ଦୂର ଦୂରରୁ ବି ଲୋକ ବି ଆସିଥାନ୍ତି।
ଜୋରନ୍ଦା ମେଳା।
ଜୋରନ୍ଦା ମେଳା ହୁଏ। ତ ବହୁତ ଖୁସି ଲାଗିଲା, ବହୁତ କିଛି ଜାଣିବା ପାଇଁ ପାଇଲେ। ତ ସୁମିତ ବାବୁ ବି ଆମ ସାଙ୍ଗରେ ଆଜି ଟାଇମ୍ ଦେଇଥିବାରୁ ଭଗବାନଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ତ ଆପଣ ଯଦି ଭିଡ଼ିଓଟି ଦେଖିକି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।
ଜୟ ଅଲେଖ ଧର୍ମ।